ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି।
ଦେଖନ୍ତୁ, ମୁଁ ଏଠି ବିରି ଆଉ ଅରୁଆ ଚାଉଳ ନେଇଯାଇଥିଲି। ତା ଦେହରେ କିଛି ଚିନି ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେନି। ମୁଁ ଆଜି କଢ଼େଇରେ ପିଠା କରିମି। ଦେଖିବ କେତେ ନରମ, କେତେ ସୁନ୍ଦର ହେବ। ତାକୁ ଭଲସେ ଚିନି ଟିକେ ପକେଇଥିନି। ତାକୁ ଚିନି ପକେଇ ଭଲସେ ଗୋଳେଇ ଦେନି। ଦେଖନ୍ତୁ, ଗୋଳେଇ ଦେଉଛି। ଗୋଳେଇ ଦେଇ ସାରିଲା ପରେ ତାପରେ ଏଠି ଘିଅ ଟିକେ ନେବି। ମୁଁ ତ ଗୁଆ ଘିଅ ନେଉଛି, ଆପଣଙ୍କ ପାଖରେ ଯେକୌଣସି ବି ଘିଅ ଥିବ ଟିକେ ନେଇଯିବ। ଗୁଆ ଘିଅଟା ନେଲେ ଟିକେ ଫ୍ଲେଭରଟା ଭଲ, ବାସ୍ନାଟା ପିଠାଟା ଦେବ। ତଳେ ସ୍ଲାଇଟ୍ ଟିକିଏ ଦେଇଦେବେ, ତାପରେ କଦଳୀପତ୍ର ହିଁ ଦେଇଦେବେ, କାହିଁକିନା ତା ତଳେ ଦେନେ, କଦଳୀପତ୍ରଟା ଦେନେ ନା ଏତେଟା କଦଳୀପତ୍ର ପୋଡ଼ିବନି। ତାପରେ କଦଳୀପତ୍ର ଦେଇସାରିଲା ପରେ ଛୋଟ ଛୋଟ କରିକି କଦଳୀପତ୍ର କାଟିଦେବେ। ତା କଦଳୀପତ୍ର ଉପରେ ଆଉ ଟିକେ ଘିଅ ମାରିଦେବେ, କାହିଁକିନା ଆମ ପିଠାଟା ଭଲସେ ଉଠିବ ଆଉ ପତର ଦେହରେ ସେଟ୍ ନେବ ନାହିଁ। ଟିକେ ଚାରିପଟରେ ଯେତିକି କ୍ୱାଣ୍ଟିଟିର ତୁମେ ପିଠଉଟା ଢାଳିବ, ସେତିକି କ୍ୱାଣ୍ଟିଟିର ଘିଅଟା ଟିକେ ଦେଇଦେବେ, ଲଗେଇଦେବେ। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ତାପରେ ଯାହାକୁ ଗୋଳେଇକି ରଖିଥିନି ପିଠଉଟାକୁ ଦେଇଦେନି। ଦେଖନ୍ତୁ, ମାନେ ଏତେ ସୁନ୍ଦର ନରମ ହେବ, ମାନେ ଦିନେ କରିକି ଦେଖନ୍ତୁ, ତାପରେ ଜାଣିବେ। ତା ଉପରେ ମୁଁ କିଛି ଦେଇଦେନି, କୋଳି ଦେଇଦେଇ। ମୋତେ ଲିଚୁ କୋଳି ନଥିଲା କି ଇଏ କୋଳି ନଥିଲା। ମୁଁ ତାକୁ କ'ଣ କଲି, ମୋ ପାଖରେ ଥିଲା ଖଜୁରୀ କୋଳି, ମୁଁ ପକାଇ ଦେଇଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ପିଠାଟା କେମିତି ହେଇଛି। ମୁଁ ଏଠି 15-20 ମିନିଟ୍ ଛାଡ଼ି ଦେଇଥିନି। ଦେଖନ୍ତୁ କେତେ ସୁନ୍ଦର ଆସିଛି, ମାନେ ଉପରଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଆମେ ଟିକେ ଚେକ୍ କରିବା ପାଇଁ ଛୁରୀ ସାହାଯ୍ୟ ଦେଖିପାରିବେ। ମୁଁ ଛୁରୀ ଆଣିନାହିଁ ଯେହେତୁ ଖଡ଼ିକା ଦେଖିଲି। ଦେଖନ୍ତୁ, ମାନେ ଖଡ଼ିକା ଲାଗୁ ହିଁ ନାହିଁ, ପୁରା ହେଇଗଲାଣି ହିଁ ପିଠା। ଉପରଟା କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତାକୁ ଆଉ ଟିକେ ନଉଟେଇ ଦେବେ, ଦେଖିବେ ସେପଟର କେମିତି ହେଇଛି। ମୋତେ ତ କି ବାସ୍ନା ଆଇଲାଣି, ମୋତେ ତ ଭାରି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲିକି ପୁରା ସୁଲୁବୁଣିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।